ଓଡ଼ିଶାରେ କେତେ ବର୍ଷ ଲୋକ ବଞ୍ଚୁଛନ୍ତି କି? 60, 65, 70 ସଫା। ଆଉ ତେଣୁ ଆଉ କେଉଁଠୁ ଆସିବେ 80 ବର୍ଷ ଲୋକ ଯେ ତାଙ୍କୁ ଭତ୍ତା ଦେବେ? ଯୁବତୀମାନେ ଯେଉଁମାନଙ୍କର ସବୁ ବୟଫ୍ରେଣ୍ଡ ଅଛନ୍ତି, ସେ ତାଙ୍କ ବୟଫ୍ରେଣ୍ଡକୁ ଧରି ଏକ ନମ୍ବର ହାଟରୁ ସିନ୍ଦୁର ଚୁଡ଼ି ଫୁଡ଼ି କିଣିଲେଣି। ସିନ୍ଦୁର ଫିନ୍ଦୁର ମାରି ଚୁଡ଼ି ଫୁଡ଼ି ମାରି ଫେର ଚାଲିଲେ ହୁଏ। ଆଉ କ'ଣ ବଢ଼ିଆ କଥା କରିଛନ୍ତି ଖଣ୍ଡଗିରି ଯାତ୍ରା କମିଟି, ବହୁତ ବଢ଼ିଆ କଥା କରିଛନ୍ତି। ଏ ଯେଉଁ ତିନିଟା ନଙ୍ଗିଳି ଓଡ଼ିଶାଟାକୁ ବଦନାମ କରି ସାରା ଭାରତ ବର୍ଷରେ ଇଜ୍ଜତ ମହତ ଓଡ଼ିଶା ସାରି ଦେଇଥିଲେ।
ସରକାର କହୁଛନ୍ତି ଭତ୍ତା ଏବେ ବଢ଼େଇଲେ, ସରକାର ଏବେ କହିଲେଣି, ପ୍ରଭାତୀ ମ୍ୟାଡ଼ାମ୍ କହିଛନ୍ତି ଯେ କି ଅଙ୍ଗନବାଡ଼ିର ଦରମା ବଢ଼େଇବେ, କିନ୍ତୁ ଜନସାଧାରଣ କହିବା କଥା ମହଙ୍ଗା ଦର, ଯେଉଁ ଦରଦାମ ମହଙ୍ଗା, ସେଇଟା କେବେ କମ୍ ହେବ?
ସବୁ ବଢ଼େଇ ଦେଉଛନ୍ତି, ଭଲ କଥା। ନିର୍ବାଚନ ପୂର୍ବରୁ କହିଲେ ସୁଭଦ୍ରା ଯୋଜନାରେ 50,000 ଟଙ୍କା ଲୋକଙ୍କ ଖାତାକୁ ଯିବ, ତାକୁ 5,000କୁ ନେଇ ଆଇଲେ। ଓ ଭତ୍ତା ବଢ଼େଇବେ ବଢ଼େଇବେ କହିକି 8 ମାସ ପରେ ବଢ଼େଇଲେ ଯେ ଯେଉଁ କିଏ ଭତ୍ତା ପାଇବ 3500 ନା ଯାହାକୁ 80 ବର୍ଷ ହେଇଥିବ ସିଏ ହିଁ ଭତ୍ତା ପାଇବ, ଆଉ 80ରୁ 60 ସେମାନେ ଭତ୍ତା ପାଇବେନି। ଆଉ ଓଡ଼ିଶାରେ କେତେ ବର୍ଷ ଲୋକ ବଞ୍ଚୁଛନ୍ତି କି? 60, 65, 70 ସଫା। ଆଉ ତେଣୁ ଆଉ କେଉଁଠୁ ଆସିବେ 80 ବର୍ଷ ଲୋକ ଯେ ତାଙ୍କୁ ଭତ୍ତା ଦେବେ? ଇଏ ଖାଲି ଗୋଟେ ପ୍ରହସନ। ଦରଦାମ ୟାଙ୍କ ଜୀବନ ଇଏ କମେଇ ପାରିବେନି। ବିଜେପି ବାଲା ଏ ଗୋଟେ ତାଙ୍କର ପ୍ରହସନ ଚଲେଇଛନ୍ତି। ତେଣୁ ତାଙ୍କ ଦରଦାମ କମେଇବେନି। ତମେ ଦେଇଦେଲ ଅଙ୍ଗନବାଡ଼ି ଦରମା ବଢ଼େଇଦେଲ, ଠିକ୍ ଅଛି। ଅଙ୍ଗନବାଡ଼ି କ'ଣ କରୁଛ ଦରମା ବଢ଼େଇଲ? ଆରେ ସରକାର ସ୍କୁଲରେ ଶିକ୍ଷକମାନଙ୍କ ଦରମା ତମେ ବଢ଼େଇଛ? ହଁ, 4200 ଟଙ୍କା ତାଙ୍କ ଗ୍ରେଡ଼୍ ପେ କଲା ଆଜି ପର୍ଯ୍ୟନ୍ତ? ଶିକ୍ଷକମାନେ ଆନ୍ଦୋଳନ କରି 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 କରିକି ତାଙ୍କ ଜୀବନ ଚାଲିଗଲାଣି। ବହୁ ଶିକ୍ଷକ ସେଇଥିରେ ରିଟାୟାର୍ଡ଼ କରିଗଲେ, ଅବସର ନେଇଗଲେ, କିନ୍ତୁ ଦେଖିଲା ବେଳକୁ ବିଧାୟକଙ୍କ ଦରମା ବଢ଼ିଗଲା। ଆରେ ତମେ ବିଧାୟକ କ'ଣ କରୁଛ କି ଆଉ? ହାଁ, ସେ 2-4 ଘଣ୍ଟା ବିଧାନସଭା ଯାଉଛ, ତାକୁ ବି ବାଡ଼େଇ ଭାଙ୍ଗିକି ଭାଙ୍ଗିକି ନଷ୍ଟ କରିଦେଉଛ, ବିଧାନସଭା ବନ୍ଦ କରିଦେଉଛ। ଲୋକଙ୍କର କୌଣସି କାର୍ଯ୍ୟ ହେଉନି, କିନ୍ତୁ ଦେଖିଲା ତମ ଦରମା ବଢ଼ିବ।
ଆଜ୍ଞା, ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ କ୍ଷୀର ଦିଆହେବ ପିଇବା।
ଭଲ କଥା। ଗାଈ କ୍ଷୀର ଦେବେ ନା ଅମୁଲ କ୍ଷୀର ଦେବେ? ଗାଈ କ୍ଷୀର ଦେବା ଦରକାର। ଆମ ତାରା ଭାଇ କହିଥିଲା ଯେ ସରକାରଙ୍କୁ ଯେ ତମେ ଦେଶୀ ଷଣ୍ଢ, ଦେଶୀ ଗାଈ ଆଣ, ଦେଶୀ ଗାଈର କ୍ଷୀର ଆଣ। ଆଉ ଇଏ ହାଇବ୍ରିଡ଼ ଗାଈ ସବୁ ସିଆଡ଼ୁ ଆଣିକିରି ସେ ଗାଈ କ୍ଷୀର କିଛି ଲାଭ ନାହିଁ। ତାକୁ ପିଇବା ଯା ନ ପିଇବା ସେଇଆ, ଏଇଟା ଖାଲି ଚା ପାଇଁ ଯୋଗ୍ୟ। ନହେଲେ ତାଙ୍କୁ ବ୍ଲାକମେଲିଂ କରି କହୁଥିଲେ ଆମକୁ ବାହା ନହେଲେ ଆମେ ତୋତେ ଜେଲରେ ପୁରେଇବୁ। ତେଣୁ ବହୁ ନିରୀହ ଯୁବକ ବି ଜେଲ୍ ଯାଇଛନ୍ତି ଏଇ ଓଏ ହୋଟେଲ ଯୋଗୁଁ। ଆଉ ଏବେ ଓଏ କହୁଛି ଯେ ବିବାହିତା ମହିଳାମାନେ ଯିବେ, କାହିଁ ସେଠିକି ଯିବେ ସିଏ? ଆଉ ଏବେ ଯାହା ଶୁଣିବାକୁ ମିଳୁଛି, କାଳେ ଏବେ ଯେଉଁ ଯୁବତୀମାନେ ଯେଉଁମାନଙ୍କର ସବୁ ବୟଫ୍ରେଣ୍ଡ ଅଛନ୍ତି, ସେ ତାଙ୍କ ବୟଫ୍ରେଣ୍ଡକୁ ଧରି ଏକ ନମ୍ବର ହାଟରୁ ସିନ୍ଦୁର ଚୁଡ଼ି ଫୁଡ଼ି କିଣିଲେଣି। ସିନ୍ଦୁର ଫିନ୍ଦୁର ମାରି ଚୁଡ଼ି ଫୁଡ଼ି ମାରି ଫେର ଚାଲିଲେ ହୁଏ। ଆଉ କ'ଣ ନିୟମ ତ ହୁଏ ତ ନିୟମ କରିଛି ବିବାହିତ, ଇଏ ତ ସିନ୍ଦୁର ଚୁଡ଼ି ପିନ୍ଧିଦେଲେ ହେଇଗଲେ ବିବାହିତା, ଚାଲିଲେ। ଆଉ କ'ଣ କୌଣସି ମତେ ଏ ଯେଉଁ ଭୁବନେଶ୍ୱରରେ ଏ ଝିଅ ଆଉ ପୁଅଙ୍କର ଡେଙ୍ଗିଡ଼ି ନାଚ କେହି ବନ୍ଦ କରିପାରିବେନି। ଓଏ କ'ଣ ବନ୍ଦ କରିବ?
ଆଜ୍ଞା, ଓଏ ବନ୍ଦ ହେଲେ ପାର୍କରେ ପୁଣି ଅଶ୍ଳୀଳ ହେବନି?
ଆରେ ଓଏ ବନ୍ଦ କୁଆଡ଼ୁ ହେବ? ସେ ବା ଚୁଡ଼ି ସିନ୍ଦୁର ସବୁ କିଣି ସାରିଲେଣି, ଆଉ ବନ୍ଦ କୁଆଡ଼ୁ ହେବ? ବନ୍ଦ ହେବନି। ସେ ବା ପରମିସନ୍ ଦେଇଛି ବିବାହିତ। ଆଉ ତ ବିବାହିତ ମୁଣ୍ଡରେ ସିନ୍ଦୁର ମାରିଲେ, ଚୁଡ଼ି ପିନ୍ଧିଲେ ଚାଲିଲେ, ଆଉ ଫେରେ ଅସୁବିଧା କେଉଁଠି ରହିଲା?
ଆଜ୍ଞା, ଖଣ୍ଡଗିରିରେ ଯାତ୍ରା ଅଶ୍ଳୀଳ ମନା।
ବଢ଼ିଆ କଥା କରିଛନ୍ତି ଖଣ୍ଡଗିରି ଯାତ୍ରା କମିଟି, ବହୁତ ବଢ଼ିଆ କଥା କରିଛନ୍ତି। ଏ ଯେଉଁ ତିନିଟା ନଙ୍ଗିଳି ଓଡ଼ିଶାଟାକୁ ବଦନାମ କରି ସାରା ଭାରତ ବର୍ଷରେ ଇଜ୍ଜତ ମହତ ଓଡ଼ିଶା ସାରି ଦେଇଥିଲେ, ଓଡ଼ିଆ ସଂସ୍କୃତିକି ନଷ୍ଟ କରିଥିଲେ, ଦେହରେ କପଡ଼ା ନ ରଖିକି ଢଙ୍ଗିଡ଼ି ଢଙ୍ଗିଡ଼ି ହେଇକି ନାଚୁଥିଲେ, ତାଙ୍କୁ ବଢ଼ିଆ କରିଛି।
ଆଜ୍ଞା, ସେ ତିନି ଜଣ ନଙ୍ଗୁଳି କିଏ?
ସେ ତିନି କ'ଣ ସାହୁ ଆଉ ଦୁଇ ତିନିଟାଙ୍କ ନାଁ ମୋର କ'ଣ ମନେ ଅଛି? ସେ ଗୋଟେ ସାହୁ, ଆଉ ଗୋଟେ ହେଉଛି ତମର କ'ଣ ସେଟା ମହାରଣା, ଆଉ ଗୋଟେ କିଏ ପ୍ରିୟଦର୍ଶିନୀ, ରାଣୀ ପ୍ରିୟଦର୍ଶିନୀ। ଏଇ ତିନିଟାଙ୍କୁ ବନ୍ଦ କରାଯାଇଛି, ଭଲ କରିଛନ୍ତି। ଇଏ ଇଜ୍ଜତ ମହତ ଓଡ଼ିଶାରେ ଛାଡ଼ିଦେଲେ, ନାରୀ ସମାଜଟାକୁ ନଷ୍ଟଭ୍ରଷ୍ଟ କରିଦେଇଥିଲେ।
କେବଳ ଖଣ୍ଡଗିରିରେ ବନ୍ଦ ହେଲେ ଅଶ୍ଳୀଳ ହେବନି କି?
ଗୋଟେ ପ୍ରଥମ ଏଇଟା ଗୋଟେ ଯେତେବେଳେ ଆରମ୍ଭ ହେଲା, ଏଇଟା ସାରା ଓଡ଼ିଶାରେ ବ୍ୟାପିବ, ତାଙ୍କୁ ଆଉ କେହି ନଚେଇ ଦେବେନି। ନହେଲେ ଯାତ୍ରାକୁ ଦେଖିବାକୁ ଆଉ ପିଲା ଛୁଆ ଧରିକି ଯାଇ ହେଉନଥିଲା। ଇଏ ଯାହା ହେଉଥିଲା, ଦେହରେ କପଡ଼ା ନ ରଖିକି ସବୁ ଫୋପାଡ଼ି ଫୋପାଡ଼ିକି ନାଚୁଥିଲେ। ଆଉ ସେ ବଢ଼ିଆ କରିଛନ୍ତି, ବହୁତ ବଢ଼ିଆ।
ଆଜ୍ଞା, ଏଇ ତିନି ଜଣ ଅଭିଯୋଗ ଯଦି ଅଶ୍ଳୀଳ ନ ହେବ, ଯାତ୍ରା ବନ୍ଦ ହେଇଯିବ।
ଇଏ କିଏ ବନ୍ଦ କରିବାକୁ? ଆଙ୍କ ବାପା ସମ୍ପତ୍ତି ଯାତ୍ରା? ଇଏ କ'ଣ ବନ୍ଦ କରିବେ? ଆଙ୍କ ଦାନା ବନ୍ଦ ହେବ ସେ କଥା ସେ କହୁନାହାନ୍ତି। ଶଳା ଖାଇବାକୁ ପାଇବେନି, ରାସ୍ତା କଡ଼ରେ ବୁଲିକି ଶଳା ମୁଢ଼ି ମିକ୍ସଚର ବିକିବେ ଆଉ କିଛି ଦିନ ପରେ, ଅପେକ୍ଷା କର।